ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା, କାଳିଆ ଯୋଜନା ବିଷୟରେ ଜାଣିଥିବେ। କାଳିଆ ଯୋଜନା ଓ ପିଏମ୍ କିଷାନ ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଓଡ଼ିଶାରେ ରାଜ୍ୟ ସରକାର ଚାଷୀମାନଙ୍କୁ ନେଇ ଏକ ବହୁତ ବଡ଼ ଖୁସି ଖବର ଆଣିଲେ, ଆଉ ଏକ ବଡ଼ ଘୋଷଣା କରିଛନ୍ତି। ଯେଉଁ ଚାଷୀମାନେ ଆଜି ପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, କାଳିଆ ଯୋଜନାରେ ଏବେ ଆପ୍ଲାଏ କରିପାରିବେ। ତା ସହିତ ପିଏମ୍ କିଷାନ ଯୋଜନାରେ ଏବେ ଚାଷୀ ଭାଇମାନଙ୍କ ପାଇଁ 8400 ଆକାଉଣ୍ଟକୁ ଏବେ ଭେରିଫାଇ କରାଯାଇଛି। ସେଥିରେ ଯୋଗ୍ୟ ହିତକାରୀ ଚିହ୍ନଟ କରାଯାଇଛି। ଯେଉଁମାନେ ଟୋଟାଲ ଆପ୍ଲାଏ କରିଥିଲେ, ସେମାନଙ୍କର ଏବେ ଲିଷ୍ଟ ବାହାରି ଆସିଛି, ଯାହାକୁ ନେଇ 28 ଲକ୍ଷ ଚାଷୀଙ୍କ ଆକାଉଣ୍ଟ ଭେରିଫାଇ ହୋଇଯାଇଛି। ତା ସହିତ କାଳିଆ ଯୋଜନାରେ ଏବେ 51 ଲକ୍ଷ କ୍ଷୁଦ୍ର ଚାଷୀ, ଭୂମିହୀନ ଚାଷୀ ରହିଛନ୍ତି, ଯେଉଁଥିରେ କି ନାମ ଏବେ ଯୋଡ଼ାଯାଇଛି ଏବଂ 2023ରେ ବଜେଟ୍ ଘୋଷଣା କରାଯାଇଛି। ତେବେ ସେଇ ଚାଷୀମାନଙ୍କୁ ଏବେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଏପ୍ରିଲରେ ଏବେ 25 ତାରିଖ ସୁଦ୍ଧା ମିଳିବାକୁ ଯାଉଛି। ଯଦି ଆପଣମାନଙ୍କୁ ଏହି ଟଙ୍କା ମିଳିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଚ୍ୟାନେଲକୁ ନ ଖାଇसे ଚ୍ୟାନେଲ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଏପିସୋଡ଼ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାକୁ ନେଇ ଏବେ ଘୋଷଣା କରିଛନ୍ତି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କାଳିଆ ଯୋଜନାକୁ ନେଇ ଘୋଷଣା କରିଛନ୍ତି, ଯେଉଁଥିରେ କି ପିଏମ୍ କିଷାନ ଯୋଜନାରେ କିଛି ଚାଷୀମାନେ ଆପ୍ଲାଏ କରିଥିଲେ ଆଉ ସେଥିରେ ବହୁତ ସାରା କିଷାନ ଭାଇଙ୍କୁ 13ତମ କିସ୍ତିରେ 2000 ଟଙ୍କା ମିଳିସାରିଛି। ବାକି ଯେଉଁମାନଙ୍କୁ ମିଳିନି, ସିଏ ହେଲେ କାଳିଆ ଯୋଜନାରେ 2000 ଟଙ୍କା। ତେବେ ସେମାନଙ୍କୁ ଏବେ ଏପ୍ରିଲ ମାସରେ ମିଳିବାକୁ ଯିବ 2000 ଟଙ୍କା। କିନ୍ତୁ ସେମାନଙ୍କୁ ବର୍ତ୍ତମାନ ଗ୍ରାଜୁଏସନ୍ ଫର୍ମ ଭରିବାକୁ ପଡ଼ିବ, ଯାହାଫଳରେ କି ଯେଉଁମାନେ ଯୋଗ୍ୟ ହିତକାରୀ ଚିହ୍ନଟ ହେବେ ବା ଭେରିଫାଇ ହୋଇସାରିଲା ଡକୁମେଣ୍ଟ ତାଙ୍କର ଯଦି ଭେରିଫାଇ ହୋଇଯିବ, ତାହେଲେ ସେଇ ଚାଷୀମାନଙ୍କୁ ଟଙ୍କା ମିଳିବ। ତେବେ ଆଶା କରୁଛି eKYC କରିବା ସହିତ ଗ୍ରାଜୁଏସନ୍ ଫର୍ମ ଭରି ଦିଅନ୍ତୁ, ଯାହାଫଳରେ କି ଯୋଗ୍ୟ ହିତକାରୀ ଚିହ୍ନଟ ହେଇଥିଲେ ଆପଣମାନଙ୍କୁ 2000 ଟଙ୍କା ପାଇପାରିବେ।